ହରି ଓମ୍, ହରେ କୃଷ୍ଣ। ଓମ୍। ଆଉ ଏ କଥା ଆମ୍ଭେ ପଚାରୁ ଶୁଣିବେ, କୃଷ୍ଣ ଯେବେ ଲୀଳା କରି ନିଶ୍ଚିନ୍ତ ହୋଇବେ, ଗୋପୀମାନଙ୍କର ଭାବ ସାଧି ନ ପାରିବେ, ତାଙ୍କ ପ୍ରେମ ବଶ ହୋଇ ଗୋପରେ ରହିବେ। ଗୋପୀମାନଙ୍କର ଭାବ ମୁଖେ ନୋହେ କହି, ଭାବ ବଶ ହେବାରୁ ଯେ ନାମ ଭାବଗ୍ରାହୀ। କେମନ୍ତ ଅସୁର ବଳ ବିନାଶିବେ ହରି, କିପରି ରହିବୁ ସୁସ୍ଥେ ଆମେ ସ୍ୱର୍ଗ ପରି। ଦେବଙ୍କ ଏ ସନ ବାକ୍ୟ ଶୁଣି କୁଶ ପାଇଁ ବୋଲନ୍ତି ହୋମରେ ଆଉ ନ କର ଭାଇ। ଆଜି ସିନା କୃଷ୍ଣଚନ୍ଦ୍ର ମଧୁପୁର ଯିବେ, ନିଶ୍ଚୟ କଂସାସୁରକୁ ବିନାଶ କରିବେ। ମଧୁପୁର ଭାର ଉଗ୍ରସେନକୁ ଦେବେ, ଉଗ୍ରସେନ ମୁଣ୍ଡେ ଆଉ ପାତ ଢାଳିବେ। ଜରାସନ୍ଧ ଶୁଣି କଂସ ମରଣ ଖବର, କୃଷ୍ଣଙ୍କୁ ମାରିବା ପାଇଁ ପାଞ୍ଚିବ ମନର। ଅଷ୍ଟାଦଶ ବାଳ ଯେଉଁ ନାରୀ ନିଶ୍ଚୟ ଦେବ, ଅତ୍ୟନ୍ତ ପ୍ରଚଣ୍ଡ ବଳ ସେହୁ ଯେ ବହିବ, ତାହାର ପ୍ରତାପ ସହି ନ ପାରି ଜାଣ। ସମୁଦ୍ର ମଧ୍ୟେ କରିବେ ଦ୍ୱାରକା ଭୁବନ, ଦ୍ୱାରକା ପୁରୀ କୃଷ୍ଣ ରାମ ଯେ ରହିବେ, ଗୋଟି ଗୋଟି କରି ଅସୁରଙ୍କୁ ସେ ନାଶିବେ। ପାଣ୍ଡବ ସପକ୍ଷ ଶ୍ରୀକୃଷ୍ଣ ହୋଇବେ, ଦୁର୍ଯ୍ୟୋଧନ ପକ୍ଷ ହେବେ ସ୍ୱୟଂ ବଳଦେବ। କୁରୁ ପାଣ୍ଡବଙ୍କ ଯୁଦ୍ଧ ହେବ ଘୋରତର, କୌରବଙ୍କୁ ନାଶି ଶିବେ ମହିଭାର। ଯଦୁକୁଳ ଉତ୍ପାତ ପରଶେ ଦେଖାଇବେ, ତାକ ସଂହାର କରି ବୈକୁଣ୍ଠ ଆସିବେ। ଶ୍ରୀରାଧାଙ୍କୁ ମଧ୍ୟ ସଙ୍ଗ ତରି ସେ ଆଣିବେ। ଏହିପରି ନାନା କଥା ହେବ ଶୁଣ ଦେବେ। ବ୍ରହ୍ମାଙ୍କ ମୁଖୁ ଏ ମନ୍ତ୍ର ଶୁଣି ଦେବଗଣ ଆନନ୍ଦେ ଚଳିଲେ ସର୍ବେ ଯେ ଯାହା ଭୁବନ। ମୋହନ ବାଦ୍ୟେ କମ୍ପିଲା ପାତାଳ ଭୁବନ, ମୋହନ ମୁରଲୀ ସ୍ୱନେ ସନ୍ନ ପ୍ରାଣୀଗଣ। ମୋହନ ମୁରଲୀ ସ୍ୱନେ ବ୍ରହ୍ମାଣ୍ଡ କମ୍ପିଲା, ବୟନ କରି ଜଳପତି ପୁକାଇନ ବୋଲା। ହରି ଓମ୍, ରାଧେ ରାଧେ, ଜୟ ଶ୍ରୀ କୃଷ୍ଣ ଚନ୍ଦ୍ର।